अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୋଡ଼ ମୁହିଁ, ସତ କହୁନୁ, ତୁ ଏମିତି ଆମ ସାଙ୍ଗରେ କାହିଁ କଲୁ? କାହିଁକି କଲୁ? ତତେ ଏମାନେ ସମସ୍ତେ କେତେ ସ୍ନେହ ଆଦରରେ ନିଜର କରିଥିଲେ ନା, ତାର ତୁ ଏଇ ମୂଲ୍ୟ ଦେଲୁ? ତୋତେ ଟିକେ ଲାଜ ଲାଗୁନି ବେ? ଛି, ତତେ ବିଶ୍ୱାସ କରିବାଟା ହିଁ ମୋର ଭୁଲ ଥିଲା।
ମାଉସୀ, ମୁଁ କ'ଣ କଲି ଯେ?
ଆଲୋ ପୋଡ଼ ମୁହିଁ, ସତ କହୁନୁ, ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ କରିଦେଲୁ, କାହିଁ କଲୁ ଏମିତି?
ଯେତେବେଳେ ଅଟକେଇବା କଥା ମୁଁ ଅଟକେଇବି। ମୁଁ ୟାର ମୂଳଠି ପହଞ୍ଚିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଏ ନାଟକ ଉପରୁ ପର୍ଦ୍ଦା ଉଠୁ, ନହେଲେ ନାହିଁ ରାଗିଣୀକୁ ନେଇକି ବାରମ୍ବାର ଏଇଭଳିଆ କଥା ଉଠିବ ଆଉ ଏଇଭଳିଆ ବାରମ୍ବାର ଯାତ୍ରା ହବ।
ଭାଇ, ଏଇଟା ମୋ ଭୁଲ। ଭାଙ୍ଗ ମୁଁ ଆଣିଥିଲି।
ଶେଖର ଭାଇ, ତମେ କାହାକୁ ବଞ୍ଚେଇବା ପାଇଁ ଏ ଦୋଷ ନିଜ ମୁଣ୍ଡକୁ ନଉନ ତ?
ଜମା ନୁହେଁ, ଭାଙ୍ଗ ମୁଁ ଆଣିଥିଲି, ଏଇଟା ରୁକ୍ମିଣୀ ଜାଣିଛନ୍ତି।
ଯଦି ରୁକ୍ମିଣୀ ଜାଣିଥିଲା ତାହେଲେ ଏତେବେଳେ ଯାଏ କହୁନଥିଲା କ'ଣ ପାଇଁ?
ବୋଉ ସେ ଭାଙ୍ଗ ନିଜ ପାଇଁ ଆଣିଥିଲେ, ସେ ଅନ୍ୟ କାହାକୁ ଦେବେ ଏକଥା ମୁଁ ବିଶ୍ୱାସ କରିପାରୁନି। ଭାଇଙ୍କୁ କି ପିଲାମାନଙ୍କୁ ସେ ଜମାରୁ ଦେବେନି।
ଭାଇ, ରୁକ୍ମିଣୀ ସ୍ୱାମୀର ଦୋଷ ଘୋଡ଼ଉଛି।
ଭାଇ, ପ୍ରକୃତ ଦୋଷୀ ହେଉଛି ମୁଁ, ମୋତେ ଦଣ୍ଡ ଦିଅନ୍ତୁ।
ତମକୁ ମୁଁ କ'ଣ ଦଣ୍ଡ ଦେବି ଶେଖର? ତମେ ମୋତେ ଆଜି ଦୁଃଖୀ କରିଦେଲ। ତମଠୁ ମୋର ଏ ଆଶା ନଥିଲା।
ଶେଖର, ରଘୁ ତମକୁ ଦଣ୍ଡ ନ ଦେଇପାରେ, କିନ୍ତୁ ମୁଁ ତମକୁ ଦଣ୍ଡ ଦେବି। ଯଶୋଦା, ଶେଖର ଆଜିଠୁ ଆମ ସାଙ୍ଗରେ ବସି ଖାଇବେନି।
ବୋଉ।
ନା, ମୁଁ କାହା କଥା ଶୁଣିବିନି। ଯଦି କେହି ମୋ କଥା ନ ଶୁଣନ୍ତି ତାହେଲେ ମୋର କାହା ସାଙ୍ଗେ କିଛି ସମ୍ପର୍କ ରହିବନି।
ରୁକ୍ମିଣୀ, ଏ କାନ୍ଦୁଛ କାହିଁକି? ବୋଉ କହିଲେ ଏକାଠି ବସି ଖାଇବନି, ସେ ତ ଘରୁ ବାହାର କରିଦେଇନାହାନ୍ତି ନା। ତମେ କାନ୍ଦନି। ଆରେ ରାତି ତ ବହୁତ ହେଲାଣି, ଯାଅ ରୋଷେଇବାସ କର, ସମସ୍ତେ ଖାଅ। ମୁଁ ଟିକେ ଛାତକୁ ଯାଉଛି।
ଶେଖର।
ଭାଉଜ, ତମେ ଟିକେ ବେଶୀ ଇମୋସନାଲ ହେଇଯାଉଛ। ମୁଁ ଖାଇବି, ମୁଁ ବି ଖାଇବି। ରାଗିଣୀ ମା, ମୋ ଖାଇବାଟା ଟିକେ ଆଣିକି ଛାତ ଉପରେ ଦେଇଦେବୁ।
ଆଜ୍ଞା। ତପୁ ଉଠ, ତପୁ ଉଠ।
କହିବାକୁ ଚାହୁଁଛି।
ଟପୁ, ଘରେ ନା ସବୁ ଗଡ଼ବଡ଼ ହେଇଗଲାଣି।
ହେଁ, ଗଡ଼ବଡ଼ ହେଇଗଲାଣି? ଏକ୍ଜାକ୍ଟଲି ମୁଁ ତମକୁ କ'ଣ କହିଥିଲି?
ମତେ?
ହଁ।
କେତେବେଳେ, କୋଉଠି? ସେସବୁ କଥା ଛାଡ଼, ମୋ କଥା ଶୁଣ।
ମୁଁ ଜମା ବି ଛାଡ଼ିବିନି। ତମେ ଆଗ କୁହ ମୁଁ ତମକୁ କ'ଣ କହିଥିଲି, ତାପରେ ତମେ ଯାହା କହିବ ମୁଁ ଶୁଣିବି।
ମୁଁ କିଛି ବୁଝିପାରୁନି।
ଆରେ ମୁଁ ବି କିଛି ବୁଝିପାରୁନି। ମୁଁ ଜାଣିଛି ମୁଁ ତମକୁ ବହୁତ କିଛି କହିଥିଲି, ହେଲେ ସେସବୁ
କ'ଣ ସବୁ ସବୁ? ତମେ ମତେ କିଛି ବି କହିନ। ହଁ ହଁ, କହିଥିଲ।
କ'ଣ କହିଥିଲି?
ଠିକ କହିଥିଲ।
ଆରେ ଠିକ ଭୁଲ କଥା ଛାଡ଼, କ'ଣ କହିଥିଲି କୁହ।
ସେଇଟା ଫିନାଇଲ ନୁହଁ।
ଆଉ କ'ଣ?
ଭାଙ୍ଗ।
ହେଁ, ଭାଙ୍ଗ? ସେଟା ଫିନାଇଲ ନୁହଁ? ହେ ଭଗବାନ, ସେଟା ଫିନାଇଲ ନୁହଁ, ତାମାନେ ମରିନି, ବଞ୍ଚିଛି, ମୁଁ ବଞ୍ଚିଛି। ଏ ଯାଉ, ମୁଁ ଭାଙ୍ଗ ପିଇଥିଲି, ଭାଙ୍ଗ ନିଶା ହେଇଥିଲା ମତେ। ଭଗବାନ ତମେ ମହାନ, ମତେ ବଞ୍ଚେଇଦେଲ, ଯାହା ହଉ ବଞ୍ଚେଇଛ।
ଚୁପ୍ ଚୁପ୍, ପାଟି ଚୁପ୍ କର, ମୋ ଆଡ଼କୁ ଦେଖ। ତମେ ମତେ ସେମିତି କିଛି ବି କଥା କହିନ। ତମେ ଯୋଉଟା ପିଇଲ ସେଇଟା ଫିନାଇଲ ନୁହଁ, ସେଇଟା ହେଉଛି ଭାଙ୍ଗ। ଖାଲି ତମେ ନୁହଁ, ଘରର ଅଧା ଲୋକ ସେ ଭାଙ୍ଗ ପିଇଛନ୍ତି।
ହେଁ, ଅଧା ଲୋକ ପିଇଛନ୍ତି ମାନେ?
ମଉସା, ଜେଜି, ଚାରୁ, ମୁଁ ଆଉ ଖୁଡ଼ିକୁ ଛାଡ଼ିଦେଲେ ବାକି ସମସ୍ତେ।
ସମସ୍ତେ? ମା, ସନ୍ଧ୍ୟା, ସାନ ମାମୁଁ, ବୋଉ, ବନି?
ନାଇଁ, ବନି ନୁହଁ, ତାଙ୍କ ଦେହ ଖରାପ ଥିଲା, ସେ ଘରେ ଶୋଇଥିଲେ। ତାଙ୍କ ଭାଗଟା ଅନ୍ତରା ପିଇଦେଲେ।
ହେ ଭଗବାନ।
ଏବେ ତମେ ଯାଅ, ତମ ବାପାଙ୍କ ପାଖକୁ ଯାଅ, ତାଙ୍କ ପାଖରେ ତମେ ରହିବା ନିହାତି ଦରକାର।
ରହିକି କ'ଣ କରିବି?
ଭଲରେ ଭଲରେ ମାନି ଯାଅ, ଭାଙ୍ଗ କିଏ ମିଶେଇଛି?
ଭାଇ, ଏଇଟା ମୋ ଭୁଲ, ଭାଙ୍ଗ ମୁଁ ଆଣିଥିଲି।
ପ୍ରଭୁ ତମକୁ ଦଣ୍ଡ ନ ଦେଇପାରେ, କିନ୍ତୁ ମୁଁ ତମକୁ ଦଣ୍ଡ ଦେବି। ଶେଖର ଆଜିଠୁ ଆମ ସାଙ୍ଗରେ ବସି ଖାଇବେନି।
ଏବେ ତମେ ଯାଅ।
ନାଇଁ, ଜମା ନୁହେଁ।
କାହିଁକି?
ଯାହା ବି ହେଇଛି ନା, ସେଥିପାଇଁ ଦାୟୀ ସେ ନିଜେ। ସବୁବେଳେ ଉତ୍ପଟାଙ୍ଗ କାମ କରେ, ଆଉ ତାପରେ ବୋଉ ଆଉ ମୁଁ ଲାଜରେ ମୁଣ୍ଡ ନୁହେଁ। ଯାହା ବି ହେଇଛି ଭଲ ହେଇଛି, ତାଙ୍କୁ ଏମିତି ଗୋଟେ ଦରକାର ଥିଲା।
ଟପୁ, ପ୍ଲିଜ ଥରକ ପାଇଁ ଯାଅ।
ମୁଁ କହିଲେ ଯିବିନି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।